ଅନ୍ୟ କିଛି ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଧାନ କିଣା ବେଳେ ଏଥର ହେବନି_ମନଇଛା_କଟନୀ_ଛଟନୀ। ଧାନର ଆଦ୍ରତା ଏବଂ ଏଫ୍ଏକ୍ୟୁ ଅନୁଯାୟୀ କ୍ବାଲିଟି ଧାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଧାନ କିଣାରେ ଗୋଟିଏ ସ୍ଲିପ୍ ଚାଷୀ ଏବଂ ଆଉ ଗୋଟିଏ ସରକାରଙ୍କ ପାଖରେ ରହିବ। ସବୁ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶାବଳୀ ଦିଆଯାଇଛି। ଧାନରେ ଆର୍ଦ୍ରତା ଏବଂ ଏଫ୍ଏକ୍ୟୁ ଅନୁଯାୟୀ କ୍ବାଲିଟି ଧାନ କିଣାଯିବ। ଯେଉଁଠି ଏଫ୍ଏକ୍ୟୁ କମ୍ କ୍ୱାଲିଟିର ଥିବ ଏବଂ ଆର୍ଦ୍ରତା ଥିବ, ସେଠି ନିର୍ଦ୍ଧାରିତ କରାଯିବ ଯେ କେତେ ପ୍ରତିଶତ ଧାନ କଟାଯିବ। ଧାନ କିଣା ଏକ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଏଭଳି ଆଧାରରେ ପ୍ରଥମ ଥର କରାଯାଉଛି। ସରକାର ଏଥିରେ ସଫଳ ହେବେ ବୋଲି କେଭି କହିଛନ୍ତି। ମିଲରଙ୍କର ଦାବିକୁ ଆଲୋଚନା କରି ବିଭାଗୀୟ ମନ୍ତ୍ରୀ ତାକୁ ଦୂର କରିଛନ୍ତି। ସୁରୁଖୁରୁରେ ଧାନ କିଣା ହେବ ବୋଲି ପ୍ରସ୍ତୁତି ହେଇଛି ବୋଲି କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇ କହିଛନ୍ତି।
ସରକାରର କମିଟମେଣ୍ଟ ଯୋଉ ରହିଛି, ଯୋଉ ନିର୍ବାଚନ ଇସ୍ତାହାରରେ ସରକାର କହିଛି, ଧାନ କିଣାଟା ସମୟ ନିର୍ଦ୍ଧାରିତ ଆରମ୍ଭ ହେବାକୁ ଯାଉଛି ଏବଂ 8 ଡିସେମ୍ବରରୁ ଯୋଉ ଇନପୁଟ ଆସିଷ୍ଟାନ୍ସ 800 ଟଙ୍କାର ଦିଆ ଆରମ୍ଭ ହେବ। ଯେହେତୁ ପ୍ରଥମ ପ୍ରଥମ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଯାଉଛି ଆଉ ଆରମ୍ଭ ହେଇକରି ମଣ୍ଡିକୁ ପ୍ରଥମ 2-4 ଦିନ ଭିତରେ ବେଶୀ ଧାନ ଆସିବ ନାହିଁ। ଧୀରେ ଧୀରେ ଯେମିତି ଧାନଟା କିଣାଟା ବଢ଼ି ବଢ଼ି ଚାଲିବ, ସେ କିଣା ହେଲା ପରେ ଏକାଥରକୁ 8 ତାରିଖରୁ ଫେର ରେଗୁଲାରଲି ଇନପୁଟ ସବସିଡି ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟରେ along with the MSP amount ପଡ଼ିବା ଆରମ୍ଭ ହେଇଯିବ। ୟା ନିଷ୍ପତ୍ତି ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଯୋଉ ଗାଇଡଲାଇନ୍ସ ଦିଆହେଇଛି, ସେଥିରେ ମଏଶ୍ଚର ଚେକିଂ ମିଟରକୁ ନେଇକରି ସେମାନେ ଚେକିଂ କରିବେ। ଏଫଏକ୍ୟୁ କ୍ୱାଲିଟି ଧାନଟା କିଣାଯିବ। କଟନୀ ଛଟନୀ ଯେତେ ମିନିମମ୍ ହେବ, ଯେହେତୁ ଯୋଉଠି ନନ୍ ଏଫଏକ୍ୟୁ କ୍ୱାଲିଟି ଥିବ, ମଏଶ୍ଚର ଥିବ, ସେଥିରେ ଗୋଟେ ନିର୍ଦ୍ଧାରିତ କରାଯିବ କି କେତେ ପରସେଣ୍ଟେଜ କଟାଯିବ। ବାକି ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିଲ୍ଲା ସ୍ତରରେ କରିବା ପାଇଁ, ଯେହେତୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ପ୍ରଥମ ଥର ପାଇଁ ରାଜ୍ୟରେ ଏହି ପ୍ରକାର କରାଯାଉଛି, ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ କିଛି ବିଷୟ ଥିଲା ଯୋଉଟାକୁ ମିଲର ମାନେ ଉଠେଇଥିଲେ, ସେ ବିଷୟକୁ ବି ଆଲୋଚନା କରିକରି ବିଭାଗର ମନ୍ତ୍ରୀ ତାଙ୍କ ସାଙ୍ଗରେ ତାକୁ ବିଭାଗର ସଚିବ ମାନେ ଆଲୋଚନା କରିକରି ତାକୁ ଦୂର କରିକରି ଯେମିତି ସୁରୁଖୁରୁରେ ସବୁ ମଣ୍ଡି ଚାଲିବ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ଚାଷୀ ତାଙ୍କ ପଇସା ପାଇବେ, ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ପୁରାପୁରି କରିସାରିଛି।